ଦେଖନ୍ତୁ, କାଲି ଯାହା ରାଜଧାନୀରେ ଘଟିଲା, ବିଜୁ ଶଙ୍ଖ ଭବନ ପାଖକୁ ଯେଉଁ ଧସେଇକି ଯାଉଥିଲେ ସବୁ ପାଟକୁରା ନିର୍ବାଚନ ମଣ୍ଡଳ ଯେଉଁ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ, ଇଏ ଗୋଟେ ମାନେ ଆଖି ମାନେ ପ୍ରଥମ ଥର ଦେଖିଲା ଯେ 24 ବର୍ଷ ଶାସନ ଭିତରେ ବିଜୁ ଜନତା ଦଳରୁ ବହୁ ନେତାଙ୍କୁ ନବୀନ ପଟ୍ଟନାୟକ ସଭାପତି ହିସାବରେ ନିଲମ୍ବନ କରିଛନ୍ତି, ବହିଷ୍କାର ବି କରିଛନ୍ତି। କିନ୍ତୁ ସମସ୍ତେ ସାଇଲେଣ୍ଟଲି ଡିସିସନକୁ ଗ୍ରହଣ କରନ୍ତି। କିନ୍ତୁ ପ୍ରଥମ ଥର ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କ୍ଷମତାରେ ରହିଲା ପରେ ପ୍ରଥମ ଥର ଅରବିନ୍ଦ ମହାପାତ୍ରକୁ ଦଳରୁ ବହିଷ୍କାର କଲା ପରେ ତ ଏତେ ସଂଖ୍ୟକ, କିଏ ତ କହିବ ବହୁତ ଲୋକ ଆସିଥିଲେ। ଅତି କମରେ କାଲି ଯେତିକି ଲୋକ ମୁଁ ଟିଭିରେ ଦେଖୁଥିଲି, ମିନିମମ୍ ତ 2500ରୁ 3000 ସମର୍ଥକ ତାଙ୍କର ଶଙ୍ଖ ଭବନ ଘେରାଉ କଲେ, ନବୀନ ନିବାସ ଯିବା ପାଇଁ ଚେଷ୍ଟା କଲେ, ପୁଲିସ ତାଙ୍କୁ ଅଟକେଇଲା। କିନ୍ତୁ ଇଏ ଗୋଟେ କୋଉଠି ନା କୋଉଠି ମାନେ ଗୋଟେ ମେସେଜ ଗଲା ଯେ ନବୀନ ପଟ୍ଟନାୟକ ଯେଉଁ ଡିସିସନ ନେଇଥିଲେ ତା ବିରୁଦ୍ଧରେ ଗୋଟେ ଜନ ଅସନ୍ତୋଷ ଜାଗ୍ରତ ହେଇଛି, ଯୋଉଟାକି ଆଗରୁ ନବୀନ ପଟ୍ଟନାୟକଙ୍କ ଡିସିସନ ବିରୁଦ୍ଧରେ ଦେଖାଯାଉନଥିଲା। ବହୁତ ପୁରୁଖା ନେତା, ବହୁତ ବଡ଼ ବଡ଼ ନେତାଙ୍କୁ ଅତୀତରେ ଦଳରୁ ବହିଷ୍କାର କରାଯାଇଛି, କିନ୍ତୁ ଏମିତି କେବେ କେହି ନେତା କରିବା ପାଇଁ ସାହସ କରିନଥିଲେ, ଯୋଉଟା ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ ଆସିକି ଭୁବନେଶ୍ୱରରେ କଲେ। ନିଶ୍ଚିତ ଏହା ଗୋଟେ ରାଜନୀତି ପାଇଁ ଗୋଟେ ନୂଆ ସମୀକରଣ ସୃଷ୍ଟି କଲା। କୋଉଠି ନା କୋଉଠି ନବୀନ ପଟ୍ଟନାୟକ ସେମାନେ ପରୋକ୍ଷରେ ଚ୍ୟାଲେଞ୍ଜ କଲେ। ଆଉ ସେମାନଙ୍କର ରାଜ୍ୟସଭାକୁ ନେଇକି ତାଙ୍କୁ ବଳି ପକାଯାଇଛି। ଆପଣ ଜାଣିଥିବେ, 2024ରେ ତାଙ୍କୁ ନିଆଯାଇଥିଲା ଦଳକୁ, ତାଙ୍କୁ ବିଧାୟକ ଟିକଟ ଦିଆହେଇଥିଲା, ସେ ବିଧାୟକ ଜିତିଥିଲେ। ତାପରେ 2026ରେ ଏଇଭଳିଆ। ତ ଅରବିନ୍ଦ ମହାପାତ୍ର ଗୋଟିଏ କଥା ସବୁବେଳେ କହୁଛନ୍ତି ଯେ ମୋର ଭୁଲ କୋଉଠି ରହିଲା, ମତେ ଶୁଣନ୍ତୁ। ସିଏ କ'ଣ ଡିଲ୍ କଲେ, କାହା ସହିତ କ'ଣ କଥା ହେଲେ, ମୋବାଇଲ ରେକର୍ଡିଂ ତ ଥିବ ନା। ସେ କୋଉଠି କାହା ସହିତ ଦେଖା କଲେ, ତାର ତ ଫୁଟେଜ ଥିବ ନା। ସେ କହୁଛନ୍ତି ମତେ ପ୍ରମାଣ ଦେଖାନ୍ତୁ, ମୁଁ କୋଉଠି କ'ଣ କଲି, ଦଳ ବିରୁଦ୍ଧ କାର୍ଯ୍ୟ ଯୋଉ କରିଛି ବୋଲି ଆପଣମାନେ ସମସ୍ତେ କହୁଛନ୍ତି, ମତେ ତା ପ୍ରମାଣ ଦେଖାନ୍ତୁ। ଇଏ ତ ପ୍ରମାଣ ଆଙ୍କ ପାଖରେ ତ ସତ୍ୟତା ନାହିଁ, ପ୍ରମାଣ କେମିତି ଦେଖେଇବେ? ହେଲା, ତାଙ୍କ ବାପାଙ୍କ ପ୍ରତି ଏଇ ଟାଇପର କରାହେଇଥିଲା, ତାଙ୍କ ପୁତ୍ର ପ୍ରତି କରାହେଲା, କିନ୍ତୁ ବିଜୁ ଜନତା ଦଳ ବେମୁରାଙ୍ଗ ହେଇଗଲା। ତ ଏବେ 147ଟା ଏମଏଲଏ ଭିତରେ ଅରବିନ୍ଦ ମହାପାତ୍ରକୁ ସାରା ରାଜ୍ୟର ଲୋକ ଜାଣିଗଲେ, ପୁରା ରାଜ୍ୟରେ ଲୋକ ଜାଣିଗଲେ, ସିଏ ରାତାରାତି ହିରୋ ହେଇଗଲା। ଏମାନଙ୍କର ଯୋଉ ଚାଲ ଥିଲା, ଇଏ କେତେ ମାତ୍ରାରେ ସେଥିରେ ସକ୍ସେସ୍ ହେଲେ, ସଫଳତା ପାଇଲେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ମୁଁ ଜାଣେନି, କିନ୍ତୁ ଅରବିନ୍ଦ ମହାପାତ୍ର ଗୋଟେ ଷ୍ଟାର ହେଇଗଲେ, ପଲିଟିକାଲ ଷ୍ଟାର ହେଇଗଲେ ପୁରା ରାଜ୍ୟରେ। ଏଇଟା ବେମୁରାଙ୍ଗ ହେଲା ବିଜୁ ଜନତା ଦଳ ପ୍ରତି। ଦେଖନ୍ତୁ, ଇଏ ଦଳ କ'ଣ ହଉଛି କି ସେମାନଙ୍କର ନେତାଙ୍କର ସଭାପତି ଯିଏ, ମୁଖ୍ୟମନ୍ତ୍ରୀ ସିଏ ଥିଲେ ନବୀନ ପଟ୍ଟନାୟକ। ତ ତେଣୁକରି ଦଳର କ'ଣ ଗୋଟେ ଅସୁବିଧା ହେଲା, ସୁବିଧା ହେଲା, କୋଉଠି ନିର୍ବାଚନ ହାରିଲା, ତ ଦଳୀୟ ନେତା ଯଦି ସଭାପତିକି ଦେଖା ନ କରିପାରିବେ, କାହାକୁ ଦେଖା କରିବେ? ତାଙ୍କୁ ସଭାପତିକି ଦେଖା କରିବା ପାଇଁ ମନା କରାଯାଏ, ଯାହାଫଳରେ କର୍ମୀମାନେ ଅସନ୍ତୁଷ୍ଟ ହେଇକି, ନେତାମାନେ ଅସନ୍ତୁଷ୍ଟ ହେଇକି ଦଳ ପରିତ୍ୟାଗ କରନ୍ତି। ଅତୀତରେ ବହୁତ ନଜର ଅଛି। ପ୍ରତି ବିଜୁ ଜନତା ଦଳରେ ଆଜିକା ଡେଟ୍ରେ ଯେତେ ନେତା କର୍ମୀ ଅଛନ୍ତି, ତାଙ୍କ ପ୍ରତି ଗୋଟେ ଆନୁଗତ୍ୟ, ଗୋଟେ ଭଲ ପାଇବା, ଗୋଟେ ସ୍ନେହ ରହିଛି, ଗୋଟେ ସମ୍ମାନ ରହିଛି। କିନ୍ତୁ ଯୋଉ ପାୱାରଫୁଲ କଟୋରୀଟା ଅଛନ୍ତି ବିଜୁ ଜନତା ଦଳରେ, ସେମାନେ ଯୋଉ ଡିସିସନ ନେଉଛନ୍ତି, ଏହା ଦଳ ପାଇଁ ବହୁତ କ୍ଷତି ସହିବ ଦଳ। ମୁଁ ଆଗରୁ ବି କହିଥିଲି, ନବୀନ ପଟ୍ଟନାୟକ କିଛି ବୁଝନ୍ତିନି, କିଛି ଜାଣନ୍ତିନି। ଯାହା କୁହାଯାଏ, କାଗଜ ଲେଖା ହେଇକି ଯାହା ଦିଆଯାଏ, ସେ ସେଇଟା ହିଁ ପ୍ରେସ୍ ମିଟ୍ରେ ବା ସାମ୍ବାଦିକ ଆଗରେ ପ୍ରକାଶ କରନ୍ତି। ହେଲା ତ ନବୀନ ପଟ୍ଟନାୟକ ନିଜେ ବି ଜାଣିନାହାନ୍ତି ଯେ ଅରବିନ୍ଦ ମହାପାତ୍ରକୁ କାହିଁକି ଦଳରୁ ବାହାର କରାଯାଇଛି। ତାଙ୍କୁ ମିଛ କଥା କୁହାହେଇଛି ଯେ ସେ ଆପଣଙ୍କ ବିରୁଦ୍ଧରେ ଗପିଲେ କି ଇଏ କଲେ, ଦଳ ବିରୁଦ୍ଧରେ ଗଲେ, ଏମିତି ମିଛ କୁହାହେଇକି ତାଙ୍କୁ ଲେଖିକି ଦିଆହେଇଛି, ଯାହାଫଳରେ ସେ ମିଡିଆକୁ ଆସିକି ହେଲା ବାଇଟ୍ ଦେଇଛନ୍ତି ଯେ ତାଙ୍କୁ ମୁଁ ବିଧାୟକ କରିଥିଲି, ଅଞ୍ଚଳକୁ ପଠେଇଥିଲି କାମ କରିବା ପାଇଁ। ଯଦି ସେ ତାଙ୍କ ଅଞ୍ଚଳରେ, ପାଟକୁରା ଅଞ୍ଚଳରେ କାମ କରୁନଥିଲେ, ହେଲା ଦଳ ବିରୁଦ୍ଧରେ ଥିଲେ, ତ ତାଙ୍କ ଲୋକ, ତାଙ୍କ ମାନେ ଅରବିନ୍ଦ ମହାପାତ୍ରଙ୍କର ଯୋଉମାନେ ସମର୍ଥକ ଅଛନ୍ତି ତାଙ୍କ କଥା ଅଲଗା, ଯୋଉମାନେ ବିରୋଧ ଅଛନ୍ତି ସେମାନେ ଆଗରୁ ତ କେବେ ନବୀନ ନିବାସ ଆସିନାହାନ୍ତି, ଶଙ୍ଖ ଭବନ ଆସିନାହାନ୍ତି। ହଁ, ଏଇ 19 ମାସ ଭିତରେ କେତେ ଥର ପାଟକୁରାରୁ ଲୋକ ଆସିକି ନବୀନ ନିବାସରେ ଦେଖା କରିଛନ୍ତି ଯେ ଆପଣ ଯାହାକୁ ବିଧାୟକ କରିକି ପଠେଇଲେ ଅରବିନ୍ଦ ମହାପାତ୍ର, ସେ ଠିକରେ କାମ କରୁନାହାନ୍ତି, ଦଳ ବିରୁଦ୍ଧରେ ଯାଉଛନ୍ତି, ଏ ଦଳ ସହିତ ସେ ଦଳ ସହିତ ମିଶିକି ରହିଛନ୍ତି, ସାଲିସ କରୁଛନ୍ତି? କେବେ ତ କେହି କମ୍ପ୍ଲେନ କରିନାହାନ୍ତି। ହେଲା, ଏବେ ନବୀନ ପଟ୍ଟନାୟକ ଆସିକି କହୁଛନ୍ତି ଯେ ମୁଁ ବିଧାୟକ କରିକି ପଠେଇଲି, ସେଠି ସେ କାମ ଠିକରେ କଲେନି, ଜନ ଅସନ୍ତୋଷ ଦେଖାହେଲା, ଲୋକମାନେ ତାଙ୍କ ବିରୁଦ୍ଧରେ ମତେ ଆସିକି କହିଲେ। ଏବେ କାହିଁକି କହିଲେ? ଦଳରୁ ବହିଷ୍କାର କଲା ପରେ କାହିଁକି ସେଠୁ ଆସିଲେ ଲୋକ? ଦଳରେ ଯେତେବେଳେ ସେ ଥିଲେ, ବହିଷ୍କାର ପୂର୍ବରୁ ତାଙ୍କ ନିର୍ବାଚନ ଲୋକ ତ ଆସିକି କହିପାରିଥାନ୍ତେ ସଭାପତିକି ଦେଖା କରିକି ଯେ ଆପଣ ଯାହାକୁ ବିଧାୟକ କରିକି ପଠେଇଲେ, ସେ ଆକ୍ଚୁଆଲି ଆମ ନିର୍ବାଚନ ମଣ୍ଡଳୀରେ କାମ କରୁନାହାନ୍ତି, ସେ ଭାରତୀୟ ଜନତା ପାର୍ଟି କଂଗ୍ରେସ ସହିତ ମିଶିକି ରହିଛନ୍ତି, ଦଳ ବିରୁଦ୍ଧରେ ରହିଛନ୍ତି। ଆଗରୁ ତ ସେମିତି ଭିଡିଓ ଆସିନି। ନେତା କଣ, ଇଏ ତ ବିଧାୟକ ହେଲା। ବିଗତ ଦିନରେ ଯେତେବେଳେ ବିଜୁ ଜନତା ଦଳ ଶାସନରେ ଥିଲା, ସେତେବେଳେ ମନ୍ତ୍ରୀମାନେ ଦେଖା କରିପାରନ୍ତିନି ଦଳର ସଭାପତି କି ନବୀନ ପଟ୍ଟନାୟକ। ଇଏ ତ ସାମାନ୍ୟ ବିଧାୟକ, ପ୍ରଥମ ଥର ବିଧାୟକ ହେଇଛନ୍ତି, ତାଙ୍କର ଅଭିଜ୍ଞତା ଏବେ ସିନା ହେଇଗଲା, କିନ୍ତୁ ଏ ତ ନୂତନ ବିଧାୟକ। ଯୋଉମାନେ 6 ଥର ବିଧାୟକ ହେଇଛନ୍ତି, ଯୋଉମାନେ 3-4 ଥର ମନ୍ତ୍ରୀ ଅଛନ୍ତି, ଆଚ୍ଛା ଆଚ୍ଛା ମନ୍ତ୍ରୀ ଯୋଉମାନଙ୍କର 7-8 ଥର ବିଧାୟକ ହେଇକି ମନ୍ତ୍ରୀ ହେଇଛନ୍ତି, ସେମାନେ ବି ଦଳର ସଭାପତି ନବୀନ ପଟ୍ଟନାୟକ ଭେଟ ପାରୁନାହାନ୍ତି। ଯୋଉ କୋଟରୀଟା ଅଛନ୍ତି, ଯୋଉଟା ସୋସିଆଲ ମିଡିଆରେ ଭାଇରାଲ ହଉଛି, ତାଙ୍କ ଜିଲ୍ଲାରୁ କିଛି ଅଛନ୍ତି ସେ କୋଟରୀ ଭିତରେ, ଆଉ ଯେ ସୁପର ପାୱାର, ଏଇମାନେ ମିଶିକି ହେଲା ରାଜ୍ୟସଭା ନିର୍ବାଚନକୁ ଦୃଷ୍ଟିରେ ରଖିକି।
ତ ଏ ବଳି ପକା ହେଇଛି ଅରବିନ୍ଦ ମହାପାତ୍ର। କିନ୍ତୁ ଏଥିରେ ଅରବିନ୍ଦ ମହାପାତ୍ରର ରାଜନୈତିକ ଭବିଷ୍ୟତ ବହୁତ ଉଜ୍ଜଳ, ଯେହେତୁ ସେ ଯୁବ ନେତା ହେଲା, ତାଙ୍କ ପ୍ରତି ସିମ୍ପାଥି, ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହିଛି ହେଲା। ତ ତେଣୁ ଏଥିରେ ଅରବିନ୍ଦ ମହାପାତ୍ରଙ୍କର କିଛି କ୍ଷତି ହବ? ଆରେ ମୁଁ ବୁଝିପାରୁନି, ଭିତରେ କରୁଥିଲେ ମାନେ କଣ? ଏକଦମ କଙ୍କଡ଼ା ନା ଉଇ ଭିତରେ ଭିତରେ କାମ କରୁଥିଲେ? ଆପଣ ଦେଖିଥିବେ 2012 ମିଡନାଇଟ୍ ଅପରେସନ ଯୋଉ ମେ 29ରେ ହେଲା, ପ୍ୟାରୀମୋହନଙ୍କ ମହାପାତ୍ର ଘରେ ଓପନ ହଉଥିଲା, ଧରା ପଡ଼ିଲେ, ପୁରା ରଙ୍ଗା ହାତରେ ସମସ୍ତେ ଧରା ପଡ଼ିଲେ। କିଏ କିଏ ଯାଇଥିଲେ, କଣ ଲେଖା ହେଇଥିଲା କାଗଜରେ, କୋଉଠି ହେଇଥାନ୍ତା, ହୋଟେଲ ଫୋଟେଲ ସବୁ ବୁକିଂ ସରିଥିଲା, ସେମିତି ପ୍ରମାଣ ଦିଅ ନା। ବିଜୟ ମହାପାତ୍ର ବିରୁଦ୍ଧରେ ବା ତାଙ୍କ ପୁଅଙ୍କ ବିରୁଦ୍ଧରେ ସେ କୋଉଠି ବସିଛନ୍ତି, କୋଉ ହୋଟେଲରେ ବସିଥିଲେ, ସେ ହୋଟେଲରେ ତ ଫଟୋ ଥିବ ନା ହେଲା। ତ କୋଉଠି କାହା ସହିତ ଫୋନରେ କଥା ହେଇଛନ୍ତି, ତାଙ୍କ କଲ ରେକର୍ଡିଂ କରାଯାଉ, କଲ ରେକର୍ଡିଂ ଯାଞ୍ଚ କରାଯାଉ। ଖାଲି ଗୋଟେ ମିଛଟାରେ କହିବେ ହେଲା, ଇଏ ଦଳ ବିରୁଦ୍ଧରେ ଥିଲା, ସେ ଦଳ ବିରୁଦ୍ଧରେ ଥିଲା, ତା ବାପ ଥିଲା, ପୁଅ ଥିଲା, ଏଗୁଡା ସବୁ କିଛି ଭିତ୍ତିହୀନ ହେଲା। ପ୍ରମାଣ ସହିତ କୁହନ୍ତୁ।